ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ମହିଳା। ଏପରି ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ପାଟପୁରରେ ଘଟିଛି। ଜଣେ 60 ବର୍ଷ ମହିଳା ଝାଡ଼ାବାନ୍ତି ଆକ୍ରାନ୍ତ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଜାଗା ମୁଣ୍ଡରେ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମବାସୀମାନେ ଭାଡ଼ାରେ ମହିଳାଙ୍କୁ ବୋହି ନେଇ ଆମ୍ବୁଲାନ୍ସ ଯାଏଁ ନେଇଥିଲେ। ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ମହିଳା। ଏପରି ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ପାଟପୁରରେ ଘଟିଛି। ଜଣେ 60 ବର୍ଷ ମହିଳା ଝାଡ଼ାବାନ୍ତି ଆକ୍ରାନ୍ତ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଜାଗା ମୁଣ୍ଡରେ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମବାସୀମାନେ ଭାଡ଼ାରେ ମହିଳାଙ୍କୁ ବୋହି ନେଇ ଆମ୍ବୁଲାନ୍ସ ଯାଏଁ ନେଇଥିଲେ। ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ମହିଳା। ଏପରି ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ପାଟପୁରରେ ଘଟିଛି। ଜଣେ 60 ବର୍ଷ ମହିଳା ଝାଡ଼ାବାନ୍ତି ଆକ୍ରାନ୍ତ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଜାଗା ମୁଣ୍ଡରେ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମବାସୀମାନେ ଭାଡ଼ାରେ ମହିଳାଙ୍କୁ ବୋହି ନେଇ ଆମ୍ବୁଲାନ୍ସ ଯାଏଁ ନେଇଥିଲେ। ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ମହିଳା। ଏପରି ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ପାଟପୁରରେ ଘଟିଛି। ଜଣେ 60 ବର୍ଷ ମହିଳା ଝାଡ଼ାବାନ୍ତି ଆକ୍ରାନ୍ତ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଜାଗା ମୁଣ୍ଡରେ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମବାସୀମାନେ ଭାଡ଼ାରେ ମହିଳାଙ୍କୁ ବୋହି ନେଇ ଆମ୍ବୁଲାନ୍ସ ଯାଏଁ ନେଇଥିଲେ। ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ମହିଳା। ଏପରି ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ପାଟପୁରରେ ଘଟିଛି। ଜଣେ 60 ବର୍ଷ ମହିଳା ଝାଡ଼ାବାନ୍ତି ଆକ୍ରାନ୍ତ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଜାଗା ମୁଣ୍ଡରେ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମବାସୀମାନେ ଭାଡ଼ାରେ ମହିଳାଙ୍କୁ ବୋହି ନେଇ ଆମ୍ବୁଲାନ୍ସ ଯାଏଁ ନେଇଥିଲେ। ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ମହିଳା। ଏପରି ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ପାଟପୁରରେ ଘଟିଛି। ଜଣେ 60 ବର୍ଷ ମହିଳା ଝାଡ଼ାବାନ୍ତି ଆକ୍ରାନ୍ତ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଜାଗା ମୁଣ୍ଡରେ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମବାସୀମାନେ ଭାଡ଼ାରେ ମହିଳାଙ୍କୁ ବୋହି ନେଇ ଆମ୍ବୁଲାନ୍ସ ଯାଏଁ ନେଇଥିଲେ। ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ମହିଳା। ଏପରି ଘଟଣା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତର ପାଟପୁରରେ ଘଟିଛି। ଜଣେ 60 ବର୍ଷ ମହିଳା ଝାଡ଼ାବାନ୍ତି ଆକ୍ରାନ୍ତ ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ଆମ୍ବୁଲାନ୍ସ ଜାଗା ମୁଣ୍ଡରେ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମବାସୀମାନେ ଭାଡ଼ାରେ ମହିଳାଙ୍କୁ ବୋହି ନେଇ ଆମ୍ବୁଲାନ୍ସ ଯାଏଁ ନେଇଥିଲେ।